ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଦାବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିବାରେ ସାହାଯ୍ୟ କରିବ। ସ୍ୱାଧୀନତା ଦିବସ ଉପରେ ଏକ ସୁନ୍ଦର ରଚନା। ଉପକ୍ରମ। ସ୍ୱାଧୀନତା ଦିବସ ଭାରତର ଏକ ମୁଖ୍ୟ ଦିବସ। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ଏହା ପାଳନ କରାଯାଏ। ଏହି ଦିନ ଭାରତରେ ସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉଡ଼ାଯାଏ। ଏହି ଦିନ ଭାରତକୁ ସ୍ୱାଧୀନତା ଫେରିଆସିଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତରୁ ଇଂରେଜମାନଙ୍କର ପ୍ରତ୍ୟାଗମନ ହୋଇଥିଲା। ଏହା ଏକ ସ୍ମରଣୀୟ ଦିନ। ବର୍ଣ୍ଣନା। ଭାରତବାସୀଙ୍କ ହୃଦୟ ବହୁତ ସରଳ। ଚତୁର ଇଂରେଜମାନେ ଭାରତକୁ ପ୍ରବେଶ କରି ସରଳ ନିରୀହ ଭାରତବାସୀଙ୍କ ଉପରେ ଅତ୍ୟାଚାର କରୁଥିଲେ। ଜୋରଜାର ମୁଲକଦାର ନୀତି ଅବଲମ୍ବନ କରୁଥିଲେ। ଭାରତବାସୀ ଇଂରେଜମାନଙ୍କ ଦ୍ୱାରା ଶୋଷିତ ହେଉଥିଲେ। ଜମିରୁ ଅଧିକ ଖଜଣା ଆଦାୟ କରୁଥିଲେ। ଲୋକମାନଙ୍କୁ ମାଡ଼ ମାରି କଷ୍ଟ ଦେଉଥିଲେ। ଅନେକ ଲୋକଙ୍କୁ ହତ୍ୟା କରିଥିଲେ। ଏସବୁ ଦେଖି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହୃଦୟ ବିଚଳିତ ହୋଇଗଲା। ଏସବୁ ଅମାନବିକ କାର୍ଯ୍ୟ ଦେଖି ସେ ଭାରତୀୟମାନଙ୍କୁ ଏକ ଏକ କରି ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ଦେଲେ। ବହୁ ବାଧା ବିଘ୍ନ ପରେ ଆମ ଦେଶରୁ ଇଂରେଜମାନେ ଛାଡ଼ି ଚାଲିଗଲେ ଏବଂ ଆମ ଦେଶ ସ୍ୱାଧୀନ ହେଲା। ଲୋକେ ସେହି ଦିନ ଠାରୁ ଏହି ଦିବସଟିକୁ ପତାକା ଉଡ଼ାଇ ବହୁ ଆଡ଼ମ୍ବର ସହକାରେ ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। ବହୁତ ଗର୍ବର ସହକାରେ ଆମର ଜାତୀୟ ସଙ୍ଗୀତ ଗାନ କରନ୍ତି। ଏହି ଦିବସଟି ଭାରତୀୟମାନଙ୍କ ପାଇଁ ଖୁବ୍ ଲାଭଦାୟକର ଦିନ। ଏହି ଦିନ ଆମେ କଠିନ ପରିଶ୍ରମ ପରେ ଏହି ସ୍ୱାଧୀନତା ରୂପକ ସଫଳତା ପାଇଥିଲେ। ଭାରତ ସ୍ୱାଧୀନତା ପାଇଲା ମାତ୍ରେ ଲୋକମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ବାଛିଲେ। ସେ ପ୍ରଥମ ଥର ପାଇଁ ତିନି ରଙ୍ଗର ପତାକା ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ରେଡ଼ଫୋର୍ଟଠାରେ ମହା ଆଡ଼ମ୍ବର ସହକାରେ ଉଡ଼େଇଥିଲେ। ହଜାର ହଜାର ଲୋକ ଦେଖିବା ପାଇଁ ଏହି ଦିନ ଆସନ୍ତି। ହଜାର ହଜାର ସୈନିକ, ପୋଲିସ ଆସି ଏଠାରେ ଭାଗ ନିଅନ୍ତି। ତାପରେ ସେଠାରେ ପତାକା ଉତ୍ତୋଳନ କରାଯାଇଥାଏ। ବିଦ୍ୟାଳୟର ପିଲାମାନେ ସେଠାରେ ବକ୍ତୃତା ଦେଇ ଖୁବ୍ ଖୁସି କରନ୍ତି। ସେମାନେ ମିଳିମିଶି ଜାତୀୟ ସଙ୍ଗୀତ ଗାନ କରନ୍ତି। ଏହି ଦିନ ସମସ୍ତେ ମିଳିମିଶି ଚାଲି ଚାଲି ରାଲି କରନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣ ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ହଜାର ହଜାର ଲୋକ ଆସି ରୁଣ୍ଡ ହୋଇଥାନ୍ତି। ସ୍ୱାଧୀନତା ଦିବସ ମଧ୍ୟ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଇତ୍ୟାଦିରେ ପାଳନ କରାଯାଏ। ବିଦ୍ୟାଳୟର ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଦିବସଟିକୁ ପାଳନ କରିବା ପାଇଁ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଏହା ସମସ୍ତଙ୍କ ମନକୁ ଖୁସି ବାଣ୍ଟିଥାଏ। ଏହି ଦିନ ଭୋରରୁ ବିଦ୍ୟାଳୟର ପିଲାମାନେ ଏକତ୍ରିତ ହୋଇ ବିଦ୍ୟାଳୟକୁ ଆସିଥାନ୍ତି। ଜାତୀୟ ପତାକା ଚାରିପାଖରେ ସୁନ୍ଦର ଭାବରେ ସଜାଇଥାନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରିବା ପାଇଁ ଆସନ୍ତି। ପିଲାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଏ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ସ୍ୱାଧୀନତା, ମହାତ୍ମା ଗାନ୍ଧୀ ଏବଂ ଏହି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଭାଷଣ ଦେଇ ଆମ୍ଭମାନଙ୍କୁ ଠିକ୍ ପଥରେ ଚାଲି ଆମର ଭବିଷ୍ୟତ ଚିର ଉଜ୍ଜଳ କରି ଗଢ଼ିବା ପାଇଁ ପ୍ରସ୍ତାବ ଦିଅନ୍ତି। ପିଲାମାନେ ମଧ୍ୟ ନିଜର ଭାଷଣ ଦେଇଥାନ୍ତି। ତାପରେ ଏହି ଦିନ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ହୁଏ। ଶେଷରେ ଏକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମର